କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ଛତୁ ମସଲାର ରେସିପି ବନେଇବା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କରେଇରେ ଆମେ ତେଲକୁ ଏଡ଼୍ କରିବା। ତେଲଟି ଆମର ଭଲ ଭାବେ ଗରମ ହେଇଯିବା ପରେ ଆମେ ସେଥିରେ ଛତୁକୁ ଭାଜି ନେବା। ମୁଁ ଏଇଠି ମାର୍କେଟର ଯେଉଁ ଆସେ ପ୍ୟାକେଟ୍ ଛତୁ, ସେଇଟା ମୁଁ ନେଇଛି। ତ ଏଇଠି ଆମେ ଭାଜିବା ଦ୍ୱାରା କ'ଣ ହୁଏ ନା, ଛତୁର ଯେଉଁ ଆଇଁଷ ବାସ୍ନାଟା ଥାଏ ସେଇଟା ଆମର ଚାଲିଯାଏ। ଆଉ ଛତୁର ଯେଉଁ ପାଣିଟା ବାହାରେ, ସେ ପାଣିଟା ବାହାରି ଯିବା ଫଳରେ ଆମ ଛତୁର ଟେଷ୍ଟଟା ବହୁତ ଭଲ ଆସେ। ଏଇଠି ଆପଣ ଦେଖିପାରୁଥିବେ ଯେ ତାର କେମିତି ପାଣିଟା ବାହାରିଛି। ସେ ପାଣିଟା ଆମର ଡ୍ରାଏ କରିନେବା। ଭଲ ଭାବେ ପାଣିଟା ଡ୍ରାଏ ହେଇଯିବା ପରେ ଆମେ ଏଇଠି ଛତୁ ସବୁତକ ଗୋଟେ ପ୍ଲେଟ୍କୁ କାଢ଼ି ସାଇଡ଼୍ରେ ରଖିଦେବା। ତ ଏବେ ଆମେ ସେଇ ସେମ୍ ତେଲରେ ଗୋଟେ ଛୋଟ ଚାମଚ ଜିରାକୁ ମୁଁ ଏଇଠି ଏଡ଼୍ କରିଛି। ଜିରାକୁ ଏଡ଼୍ କରିସାରିବା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଆଉ କିଛି ପିଆଜକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ୟାର ସବୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। କଞ୍ଚା ବାସ୍ନା ଯିବା ପରେ ଏଇଠି ଆମେ ଅଦା ଆଉ ରସୁଣର ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଏଇଠି ଆମେ ଭଲ ଭାବେ ଟିକେ କଷି ନେବା, ଯେପରିକି ଅଦା ରସୁଣର କଞ୍ଚା ବାସ୍ନାଟା ଭଲ ଭାବେ ଚାଲିଯିବ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପରେ ଆମେ ଏଇଠି ଟମାଟୋକୁ ଏଡ଼୍ କରିବା। ମୁଁ ଆଗରୁ ଦୁଇଟା ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ଟମାଟୋକୁ ଏଡ଼୍ କରିସାରିବା ପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ଲୁଣ ଏଇଠି ଏଡ଼୍ କଲେ କ'ଣ ହୁଏ ନା, ଟମାଟୋଟା ଟିକେ ଆମର ଶୀଘ୍ର ସିଝିଯାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇଠି ଆମେ କଭରଟା ଦେଇ ଭଲ ଭାବେ ଟମାଟୋକୁ ସିଝେଇ ନେବା। ଦେଖନ୍ତୁ, ଏଇଠି ଆମର ଭଲ ଭାବେ ଟମାଟୋଟା ସିଝି ଯାଇଛି। ଏଇଠି ମୁଁ ତାକୁ ଟିକେ ମ୍ୟାସ୍ କରି ନେଉଛି। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଇଠି ମିଟ୍ ମସଲା ଗୁଣ୍ଡକୁ ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଭଲ ଭାବେ ମିଶି ହେଇଯିବା ପରେ ଏଇଠି ଆମେ ଗୋଟେ କପ୍ ପାଣିକୁ ଦେଇ ମସଲାରୁ ତେଲଟା ବାହାରିବା ପର୍ଯ୍ୟନ୍ତ ଆମେ ଏହାର କଭରଟା ଦେଇ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ମୋର ମସଲାରୁ ତେଲଟା ବହୁତ ଭଲ ଭାବେ ବାହାରି ଆସିଛି। ଏଇଠି ଆମେ ଗୋଟେ ସ୍ପେଶାଲ ଜିନିଷକୁ ଏଡ଼୍ କରିବା। ଏଇଠି ମୁଁ କାଜୁ ପେଷ୍ଟକୁ ଏଡ଼୍ କରିଛି। କାଜୁ ପେଷ୍ଟ ଏଡ଼୍ ଦେଲେ କ'ଣ ହୁଏ ନା, ୟାର ଟେଷ୍ଟଟା ବହୁତ ଭଲ ଆସେ। ଆପଣ ବି ଏମିତି ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ହେବ ଆଉ ହାତ ଚାଟି ଚାଟିକା ଖାଇବେ। ଏଇଠି ଆମେ କଭରଟା ଦେଇ ଆକୁ ଟିକେ ଭଲ ଭାବେ ଟିକେ କଷେଇ ନେବା। ଏଇଠି ମୁଁ କଭରଟା କାଢ଼ି ଦେଖାଉଛି ଯେ ଆମର ଏଇଟା ଭଲ ଭାବେ କୁକ୍ ହେଇସାରିଛି ଆଉ ତା ତେଲଟା ବି ବହୁତ ଭଲ ଭାବେ ରିଲିଜ୍ ହେଇସାରିଛି। ଏଇଠି ଆମେ ଯେଉଁ ଆଗରୁ ଯେଉଁ ଭାଜି ରଖିଥିଲେ ଛତୁ ଆଉ ତା ସହିତ କିଛି ମୁଁ ଛୋଟ ଛୋଟ ଆଳୁକୁ ଏଡ଼୍ କରିଛି। ଆଳୁ ଆପଣମାନଙ୍କ ପାଇଁ ଅପସନାଲ୍ ଅଛି। ତ ଏଇଠି ଆମେ ଆକୁ ଭଲ ଭାବେ ଟିକେ ମିଶାଇ ନେବା। ମିଶାଇ ଯିବା ପରେ ଏଇଠି ଆମେ ଆର କଭରଟା ଦେଇ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯେପରିକି ଆମର ମସଲାର ଯେଉଁ ଫ୍ଲେଭରଟା ଅଛି ସେଇଟା ଆମର ଛତୁ ଆଉ ଆଳୁ ଭିତରକୁ ଟିକେ ଭଲ ଭାବେ ଯାଇପାରିବ। ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଆଉ ବାକି ତକ ତେଲ ସବୁ ରିଲିଜ୍ ହେଇସାରିଛି। ଭଲ ଭାବେ ଏଇଟା କଷିକି କୁକ୍ ହେଇସାରିଛି। ଏଇଠି ଆମେ କିଛି ଗୁଜୁରାତି ଗୁଣ୍ଡକୁ ଏଡ଼୍ କରିବା। ଗୁଜୁରାତି ଗୁଣ୍ଡ ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ, ଖାଇବା ପାଇଁ ବି ବହୁତ ବଢ଼ିଆ ଆସେ। ଏସବୁ ତକ ଗୋଳେଇ ସାରିବା ପରେ ଏଇଠି ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଏଡ଼୍ କରିବା। ଭଲ ଭାବେ ଟିକେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଏଇଠି ଆମେ ଏହାର କଭରଟା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗରମା ଗରମ ସର୍ଭ କରିବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଛତୁ ମସଲାର ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ please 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 like, comment, share, subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତି ଏକ ୟୁନିକ୍ ରେସିପି ଆଣିବା ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଟାଟା, ବାଏ ବାଏ।